ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଏଥରକ ସବୁଠୁ ହାଏଷ୍ଟ, ମାନେ ଓଡ଼ିଶାର ସବୁଠୁ ବଡ଼ ଦୁର୍ଗା ମାଙ୍କ ମୂର୍ତ୍ତି, ଯେଉଁଟାକି ହେଉଛି 62 ଫିଟ୍, ଓଡ଼ିଶାର ସବୁଠୁ ହାଏଷ୍ଟ ମୂର୍ତ୍ତି ଆମ ଭୁବନେଶ୍ୱର ଟାଙ୍ଗି ବାଣ୍ଟା। ସାଙ୍ଗମାନେ, ଆମର ଟାଙ୍ଗି ବଣ୍ଟାର କମିଟି ମେମ୍ବର ସବୁ ପଳେଇ ଆସିଛନ୍ତି ଆଉ ଦେଖିପାରୁଥିବେ ଏଇଠି ପୁରା ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମର ମେନ୍ ଯେଉଁ ଭାଇ, ତାଙ୍କୁ ବି ମୁଁ ଏନେ ଦେଖାଉଛି, ସିଏ ବି ଏନେ ଆସିବେ। ଆଉ ସମସ୍ତଙ୍କୁ ଏଇଠି ଏଇ ଯେଉଁ ଧଳା ଟି ସାର୍ଟରେ ଆପଣ ଭାଇଙ୍କୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କମିଟିର ମେନ୍ ମେମ୍ବର।
ତ ସାଙ୍ଗମାନେ, 62 ଫିଟ୍ର ମୂର୍ତ୍ତି ଏଥର ଟାଙ୍ଗିବାଡ଼ିର ଦେଖିପାରୁଥିବେ, ଟାଙ୍ଗି ବାଣ୍ଟା। ଆମର ଏଇଟା ଆପଣ ନନ୍ଦନ ବିହାର ରୁଟ୍ରେ ପଳେଇ ଆସିଲେ ଆପଣଙ୍କୁ ଦେଖିବାକୁ ମିଳିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all pretty absolutely fine. ତ ସାଙ୍ଗମାନେ, ମୁଁ ଆସି ପଳେଇ ଆସିଛି ଟାଙ୍ଗି ବଣ୍ଟା, ଯୋଉଠିକି 62 ଫିଟ୍ର ଦୁର୍ଗା ମାଙ୍କର ମୂର୍ତ୍ତି ହେଇଛି, ଓଡ଼ିଶାର ହାଏଷ୍ଟ ଦୁର୍ଗା ମୂର୍ତ୍ତି 2025ର। ତ ଚାଲନ୍ତୁ ଯାଇକି ଦେଖିବା ଟାଙ୍ଗି ବଣ୍ଟାର ଦୁର୍ଗା ପୂଜା।
ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଏଥରକ ସବୁଠୁ ହାଏଷ୍ଟ, ମାନେ ଓଡ଼ିଶାର ସବୁଠୁ ବଡ଼ ଦୁର୍ଗା ମାଙ୍କ ମୂର୍ତ୍ତି, ଯେଉଁଟାକି ହେଉଛି 62 ଫିଟ୍, 62 ଫିଟ୍ର ଦୁର୍ଗା ମୂର୍ତ୍ତି ଆମର ଟାଙ୍ଗି ବଣ୍ଟା, ଯେଉଁଟାକି ଆପଣ କିଟ୍ ସ୍କୋୟାରରୁ ଟିକେ ଆଗକୁ ଯେଉଁ ଆମର ପେଟ୍ରୋଲ ପମ୍ପ ଆସୁଛି, ସେଇ ରୁଟ୍ରେ, ନନ୍ଦନ ବିହାର ରୁଟ୍ରେ ଆପଣଙ୍କୁ ଟିକେ ଲୋକେସନ୍ ମାରିକି ଯିବାକୁ ପଡ଼ିବ। ଟିକେ ଭିତରେ ଅଛି, ମାରିଦେବେ ଟାଙ୍ଗି ବଣ୍ଟା ଦୁର୍ଗା ପୂଜା, ଆପଣଙ୍କୁ ଦେଖିବାକୁ ମିଳିଯିବ। 62 ଫିଟ୍ର ଦୁର୍ଗା ମୂର୍ତ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି ଆଉ ବହୁତ ହି ବଡ଼ ମୂର୍ତ୍ତି, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଟାଙ୍ଗି ବଣ୍ଟା ଦୁର୍ଗା ପୂଜା। ସାଙ୍ଗମାନେ, ମୁଁ ପୁରା ଏଇନେ ମୂର୍ତ୍ତି ସାମ୍ନାରେ ଅଛି, ଆପଣଙ୍କୁ ଦେଖାଉଛି ଜୁମ୍ କରିକି। 62 ଫିଟ୍ର ଦୁର୍ଗା ମାଙ୍କ ମୂର୍ତ୍ତି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ବଡ଼। ଆଉ ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି ଦୁର୍ଗା ମାଙ୍କ ମୂର୍ତ୍ତି କେମିତି ଦେଖାଯାଉଛି। 62 ଫିଟ୍, ବହୁତ ହି ବଡ଼ ମୂର୍ତ୍ତି। ତଳେ ଆଉ ଗୋଟେ ଛୋଟ ମୂର୍ତ୍ତି ପୂଜା ହେଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଆପଣଙ୍କୁ ଦୁର୍ଗା ମୂର୍ତ୍ତି ଦେଖେଇଲି 62 ଫିଟ୍ର। ଏଥରକ ବହୁତ ୟୁନିକ୍ ଆଉ ଭାଇରାଲ ହେଇଛି, ଓଡ଼ିଶାର ସବୁଠୁ ହାଏଷ୍ଟ ମୂର୍ତ୍ତି ଆମ ଭୁବନେଶ୍ୱର ଟାଙ୍ଗି ବାଣ୍ଟା। ସାଙ୍ଗମାନେ, ଆମର ଟାଙ୍ଗି ବଣ୍ଟାର କମିଟି ମେମ୍ବର ସବୁ ପଳେଇ ଆସିଛନ୍ତି ଆଉ ଦେଖିପାରୁଥିବେ ଏଇଠି ପୁରା ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମର ମେନ୍ ଯେଉଁ ଭାଇ, ତାଙ୍କୁ ବି ମୁଁ ଏନେ ଦେଖାଉଛି, ସିଏ ବି ଏନେ ଆସିବେ। ଆଉ ସମସ୍ତଙ୍କୁ ଏଇଠି ଏଇ ଯେଉଁ ଧଳା ଟି ସାର୍ଟରେ ଆପଣ ଭାଇଙ୍କୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କମିଟିର ମେନ୍ ମେମ୍ବର। ଆଉ ଆପଣ ଟାଙ୍ଗି ବାଣ୍ଟା ଦୁର୍ଗା ପୂଜାରେ ଦେଖିପାରୁଥିବେ, ଏଇ କମିଟି ହିଁ ଡିସାଇଡ଼୍ କରିକି ବନେଇଛନ୍ତି ଏଥରକ 62 ଫିଟ୍ର ଦୁର୍ଗା ମାଙ୍କ ମୂର୍ତ୍ତି ଆମ ଭୁବନେଶ୍ୱର ଟାଙ୍ଗି ବଣ୍ଟାରେ। ଆଉ ବହୁତ ହି ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ହି ୟୁନିକ୍। ତ ସାଙ୍ଗମାନେ, ସୋସିଆଲ ମିଡ଼ିଆରେ ଏଇ ମଣ୍ଡପଟା ବହୁତ ଭାଇରାଲ ହେଇଛି ଟାଙ୍ଗି ବଣ୍ଟାର, ଯେଉଁଟାକି 62 ଫିଟ୍ର ଦୁର୍ଗା ମୂର୍ତ୍ତି। ଆଉ ତାକୁ ଦେଖିବା ପାଇଁ ଲୋକ ପାର୍କିଂରେ ଗାଡ଼ି ଲଗେଇକି ଏତେ ଗଳି କନ୍ଦିରେ ବହୁତ ଭିଡ଼ ହେଇଛି।
ତ ସାଙ୍ଗମାନେ, ଆଗରେ ତ ବହୁତ ଜୋରରେ ବାଜା ବାଜୁଛି ଆଉ ମୁଁ ଆପଣ ଟିକେ ଦୂରରୁ ଆସିକି କଥା କହୁଛି। ଏଇଠି ଦେଖିପାରୁଥିବେ ହାଇଟ୍ କେତେ ବଡ, 62 ଫିଟ୍ ର ହାଇଟ୍ ଏଥରକ। ଆଉ ଏମିତି କିଛି ପଣ୍ଡାଲରେ ବେଶୀ ଫୋକସ ହେଇନି, ଠାକୁରଙ୍କ ମୂର୍ତ୍ତିରେ ବହୁତ ଫୋକସ ହେଇଛି ଏଥରକ। ଆଉ ଆପଣ ଦେଖିପାରୁଥିବେ ଏପଟେ ମାଠ, ଏପଟେ ଟିକେ ମେଳା ଭଳିଆ ବସିଛି ଆଉ ସେପଟେ ଆଗରେ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯାଇକି ଦେଖଉଛି। ତ ସାଙ୍ଗମାନେ, 62 ଫିଟ୍ର ମୂର୍ତ୍ତି ଏଥର ଟାଙ୍ଗିବାଡ଼ିର ଦେଖିପାରୁଥିବେ, ଟାଙ୍ଗି ବାଣ୍ଟା।
ଆମର ଏଇଟା ଆପଣ ନନ୍ଦନ ବିହାର ରୁଟ୍ରେ ପଳେଇ ଆସିଲେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଲୋକେସନ ମୁଁ ଡିସ୍କ୍ରିପସନରେ ଦେଇଦେବି।
ସାଙ୍ଗମାନେ, ତଳେ ବି ଆପଣଙ୍କୁ ମୁଁ ଦେଖାଉଛି, ଛୋଟ ଗୋଟେ ମୂର୍ତ୍ତି ଅଛି ଦୁର୍ଗା ମାଙ୍କର, ଯିଏକି ପୂଜା ହେଉଛନ୍ତି। ଆଉ ଉପରେ ଆପଣ ଦେଖିପାରୁଥିବେ 62 ଫିଟ୍ର ଆକ୍ଚୁଆଲ ଦୁର୍ଗା ମା। ତ ସାଙ୍ଗମାନେ, 62 ଫିଟ୍ର ଦୁର୍ଗା ମୂର୍ତ୍ତି ଦେଖିବାକୁ ଲୋକ ଦେଖନ୍ତୁ ପୁରା ଜାମ୍ ହେଇଯାଇଛି, ବହୁତ ହି ଭିଡ଼। ମୁଁ ଭାବିନଥିଲି କି ଏତେ ଲୋକ ଆସିବେ ଏତେ ଗଳିକନ୍ଦି ଭିତରେ, କିନ୍ତୁ ଲୋକମାନେ ଆସିଛନ୍ତି ଗାଡ଼ି ନେଇକି ପାର୍କିଂ କରିକି, ଲୋକମାନେ ଏତେ ଭିଡ଼।
ସାଙ୍ଗମାନେ, ଟାଙ୍ଗି ଭଣ୍ଡାର ଦେଖିପାରୁଥିବେ, ପ୍ୟାଣ୍ଡାଲଟା ସେଇଟା। ଆଉ ଏଇଠି ସବୁ ଖାଇବା ପିଇବା ମେଳା ଭଳିଆ ହାଲକା ବସିଛି। ଆଉ ଗାଡି ପାର୍କିଂ ବହୁତ ହି ଭିଡ ଏଥରକ। ଏଇଟା ବୋଧେ ଇନଷ୍ଟାଗ୍ରାମରେ ଭାଇରାଲ ହେଲା ପରେ ଲୋକମାନେ ବହୁତ ଆସିଯାଇଛନ୍ତି ଏଇଠିକୁ, ଦେଖିପାରୁଥିବେ। ତ ଏଥର ଆମେ ଏଇଠୁ ବାହାରିବା। ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଦୁର୍ଗା ମେଢ ମୁଁ ଆପଣଙ୍କୁ ଦେଖେଇଲି। ଏଥରକ ଓଡ଼ିଶାର ସବୁଠୁ ହାଏଷ୍ଟ 62 ଫିଟ୍ର ଏଥରକ ମୂର୍ତ୍ତି ହେଇଛି, ଦୁର୍ଗା ମୂର୍ତ୍ତି ଟାଙ୍ଗି ବଣ୍ଟାର ଦୁର୍ଗା ପୂଜାରେ। ଆଉ ୟା ଲୋକେସନ ମୁଁ ଦେଇଦେବି ଡିସ୍କ୍ରିପସନ, ନା ତ ଗୁଗଲରେ ବି ମାରିଲେ ଟାଙ୍ଗି ବଣ୍ଟା ଦୁର୍ଗା ପୂଜା ଆପଣଙ୍କୁ ମିଳିଯିବ। ତ ପଳେଇ ଆସନ୍ତୁ, ଆସିକି ଦେଖିକି ଦର୍ଶନ କରି ଯାଆନ୍ତୁ। ବହୁତ ହି ଭିଡ଼ ଏଥର। ଇନଷ୍ଟାଗ୍ରାମରେ ଭାଇରାଲ ହେଲା ପରେ ବହୁତ ଲୋକ ଆସିଛନ୍ତି ଆଉ ରାସ୍ତାରେ ପାର୍କିଂ ବି ବହୁତ ବେଶୀ ଅଛି। ତ ଆମେ ଏଇଠୁ ଏଥର ବାହାରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ସବସ୍କ୍ରାଇବ କରନ୍ତୁ। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗରେ। Until then, thank you so much. Jay Jagannath.